ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦହି ବାଇଗଣ ବନେଇବୁ। ଏସବୁ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ବି ଲାଗିଥାଏ। ଏସବୁକୁ ଆମେ ବିନା ପିଆଜ ରସୁଣରେ ବନେଇବୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଜିର ରେସିପି। ଦହି ବାଇଗଣ ପାଇଁ କରିବା ପାଇଁ ଏସବୁ ସାମଗ୍ରୀ ନେଇଯାଇଛି। ଏଥିରେ ନେଇଛି ଦହି ନେଇଯାଇଛି, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା ନେଇଛି। ଏଠାରେ ନେଇଛି ଜିରା, ଶୁଖିଲା ଲଙ୍କାକୁ ମୁଁ ଭାଜିକି ଦରଛେଚା କରିଛି। ଏଥିରେ ବାଇଗଣ ମୁଁ ଏଇ ସାଇଜରେ ସବୁ କାଟି ନେଇଛି। ଏବେ କରେଇ ବସେଇ ନେଲି, ସେଥିରେ ମୁଁ 2 ଚାମଚ ଅଏଲ୍ ଦେଇଦେଲି। ବାଇଗଣ ଗୁଡ଼ିକ ଯେଉଁ କାଟିକି ରଖିଛି ତାକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ଏବେ ମିକ୍ସ କରିନେବି। ମିକ୍ସ ହେଇଗଲାଣି, ତାକୁ ମୁଁ ଏବେ ଘୋଡ଼େଇ ଦେବି। ଆମ ବାଇଗଣ ଗୁଡ଼ିକ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ ଖୋଲି ନେଲି। ଏବେ କରେଇ ବସେଇ ନେଲି, ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ଲଙ୍କା ଗୁଡ଼ିକ ଯେଉଁ କାଟିକି ରଖିଛି ତାକୁ ପକାଇ ନେଲି। ତାକୁ ଗୋଟେ ସେକେଣ୍ଡ ଛାଡ଼ିଦେଲି ଭାଜିବା ପାଇଁ। ସୋରିଷ ସେଥିରେ ପକାଇଦେଲି ଗୋଟେ ଚାମଚ। ଏବେ ସୋରିଷ ଗୁଡ଼ିକ ହେଇଗଲାଣି, ଭୁର୍ସୁଙ୍ଗା ପତ୍ର ପକାଇଦେବି। ଏବେ ଭୁର୍ସୁଙ୍ଗା ପତ୍ର ବି ହେଇଗଲାଣି, ତାକୁ କିଛି ସମୟ ଛାଡ଼ିଦେବି ଏମିତି ଥଣ୍ଡା ହେବା ପାଇଁ। ଦହିରେ ମୁଁ ଭୁର୍ସୁଙ୍ଗା ପତ୍ର, ସୋରିଷ ପକାଇଦେଲି। ଜିରା, ଶୁଖିଲା ଲଙ୍କାକୁ ମୁଁ ଛେଚିକି ରଖିଛି, ତାକୁ ପକାଇନେଲି। ତାକୁ ଏବେ ମିକ୍ସ କରିନେବି। ତା ଉପରେ ମୁଁ କଳା ଲୁଣ ଦେଇଦେଲି। ବାଇଗଣ ଗୁଡ଼ିକ ଯେଉଁ ଭାଜିକି ରଖିଛି ସେଗୁଡ଼ିକ ଏବେ ପକାଇ ନେବି ଗୋଟେ ଗୋଟେ। ତାକୁ ଆପଣ ଭାତ ସହିତ ଖାଇପାରିବେ। ଧନ୍ୟବାଦ।